ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆସୁନ୍ ଜାନ୍ମ ଆଜିର ଦିନେ କରୋନାର ଖବର। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟରରୁ ଜଣାପଡ଼ିছে ଯେ ଆଜି ଆମ ରାଜ୍ୟ ଓଡ଼ିଶାରେ 588 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ ଦିନକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 342 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 246 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 3,43,856। ଆକ୍ଟିଭ୍ କେସ୍ ରହିছে 3731। ସୁସ୍ଥ ହେଲେନ 3,38,150 ଆଉ 1922 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାଣିବା ବରଗଡ଼ ଜିଲ୍ଲାର ସ୍ଥିତି। ବରଗଡ଼ ଜିଲ୍ଲାରେ ଗଲାକାଲ 43 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ और ଆଜିର 21 ଜଣ ନୂଆ ପଜିଟିଭ୍ ଚିହ୍ନଟ ହେଇଛନ୍। ଆଜିର 21 ଜଣ ଭିତରେ 11 ଜଣ ପୁରୁଷ ଆଉ 10 ଜଣ ମହିଳା ଅଛନ୍। ଆସୁନ୍ ଜାନ୍ମ ଏ 21 ଜଣଙ୍କର ଡିଟେଲ୍ସ। ପଦମପୁରରୁ ସବୁଠାରୁ ଜହ 7 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଶାନ୍ତିନଗର, ରାଜାପଡ଼ା, ଗୌରପାଲି, କଲେଜ ରୋଡ଼ରୁ 2 ଜଣ, ବିଜାମାଲ ଆଉ ପଦମପୁରରୁ ଚିହ୍ନଟ ହେଇଛନ୍। ଅତାବିରାରୁ ଜଣେ ଦେବାହାଲ ଗାଁରୁ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକରେ 2 ଜଣ ବଲଣ୍ଡା ଗାଁରୁ ଚିହ୍ନଟ ହେଇଛନ୍। ବରଗଡ଼ରେ 6 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ୱାର୍ଡ଼ ନମ୍ବର 12 ଶକ୍ତିନଗର, ୱାର୍ଡ଼ ନମ୍ବର 19 ସିମେଣ୍ଟ ନଗର, ବରଗଡ଼ ଆଉ ବରାଗୁଡ଼ାରୁ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 2 ଜଣ, ଜଣେ କେରମେଲିରୁ ଆଉ ଜଣେ ବେହେରାପାଲି ଗାଁରୁ ଚିହ୍ନଟ ହେଇଛନ୍। ଝାରବନରେ ଜଣେ ସଲଡି ଗାଁରୁ ଚିହ୍ନଟ ହେଇଛନ୍। ପାଇମାରରେ 2 ଜଣ, ଜଣେ ସାଲେପାଲି ଆଉ ଜଣେ ଧୂଆଁଭଟାରୁ ଚିହ୍ନଟ ହେଇଛନ୍। ଆପଣମାନେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍। ଭିଡ଼ିଓ ଦେଖିବାର ଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର।